Friends, good morning and welcome back to our new vlog. ତ ଏଇଟା କୌଣସି ବ୍ଲଗ୍ ନୁହେଁ ଫ୍ରେଣ୍ଡସ୍, ଏଇଟା ଗୋଟେ ଆମର ରିଭ୍ୟୁ ଭିଡ଼ିଓ ହେଉଛି। ତ ଆପଣ ବହୁତ ଦିନ ଦେଖିଥିବେ, ମୁଁ ଯେତିକି ବି ବ୍ଲଗ୍ କରୁଛି, ଏଇ ତିନି ଚାରିଟା ବ୍ଲଗ୍ର ମାଇକ୍ ମୋର ଭଲ ଆସୁନି, ସାଉଣ୍ଡ ଭଲ ଆସୁନି। ତ ଆପଣ ବହୁତ କମେଣ୍ଟ କରି କହୁଛନ୍ତି ମାଇକ୍ ଭଲ ଆସୁନି, ମାଇକ୍ରେ କ୍ୱାଲିଟି ଭଲ ନାହିଁ, ସାଉଣ୍ଡ ଭଲ ଆସୁନି। ଦେଖ ଯେ ଫୋନ୍ ମୁଁ ଯେ ସୁଟିଂ କରେ, ଇଣ୍ଟରନାଲ୍ ମାଇକ୍ରୁ କରେ ଫୋନ୍ରୁ। ତ ଇଣ୍ଟରନାଲ୍ ମାଇକ୍ଟା ମୋର କ'ଣ ହେଇଛି ଫ୍ରେଣ୍ଡସ୍, ମୋଟେ ଆବାଜ ଆସୁନି। ମୁଁ ଫ୍ରେଣ୍ଡସ୍ ଆମାଜନ୍ରୁ ଗୋଟେ ଡିଗିଟେକ୍ରେ ୱାୟାରଲେସ୍ ମାଇକ୍ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଦେଖିବା ସେ ମାଇକ୍ଟା କେମିତି କ'ଣ ପଡ଼ୁଛି, ତାକୁ ମୁଁ ଆଜି ରିଭ୍ୟୁ ଦେବି ଓଡ଼ିଆରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଦୋକାନରେ ଅଛି। ତ ବ୍ୟାକଗ୍ରାଉଣ୍ଡ ଆମର ଏମିତି ଆସିବ, ତ ଟିକେ ମ୍ୟାନେଜ୍ କରିଦେବେ ଭିଡ଼ିଓରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଡିଗିଟେକ୍ର ୱାୟାରଲେସ୍ ମାଇକ୍। ଏଇଟା ଆପଣଙ୍କୁ ଫ୍ରେଣ୍ଡସ୍ 800ରୁ 1000 ଭିତରେ ପଡ଼ିଯିବ ଆମାଜନ୍ରେ। ତ ଚାଲନ୍ତୁ ଏଇଟା ଅନବକ୍ସ କରିବା, ଦେଖିବା ୟା ଭିତରେ କ'ଣ ଅଛି ଆଉ କେମିତି ଏହାର ଭଏସ୍ କ୍ୱାଲିଟି ଆସୁଛି, ମୁଁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ବନି ରୁହନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମର ଆମାଜନ୍ ଆସିଛି ପାର୍ସଲ୍। ଦେଖନ୍ତୁ କେମିତି ଦେଇଛି ପାର୍ସଲ୍, ଦେଖନ୍ତୁ ଦେଇଛି। କାଲି ବି ୟାକୁ ମୁଁ ଅନବକ୍ସ କରିଥିଲି, ତ ଆପଣଙ୍କୁ ଆଉ ଥରେ ମୁଁ ଆଜି ଅନବକ୍ସ କରି ଦେଖେଇବି। ଦେଖନ୍ତୁ, ଏଇଟା ଆମର ବାହାରି ସାରିଛି ଡିଗିଟେକ୍ର ଗୋଟେ ୱାୟାରଲେସ୍ ମାଇକ୍। ଦେଖନ୍ତୁ ଆପଣ, ଟାଇପ୍ ସି, କେବଳ ଟାଇପ୍ ସି ଫୋନ୍ ପାଇଁ ଏଇଟା। ତ ୟାର ଆଉ ଗୋଟେ ବି ଭେରିଏଣ୍ଟ ଆସୁଛି, ଆଇଫୋନ୍ ପାଇଁ ବି ଆସୁଛି, ସେଟା ହେଲା ଅଲଗା। ତ ଚାଲନ୍ତୁ ଏଇଟାକୁ ଆମେ ପ୍ରଥମେ ଅନବକ୍ସ କରିବା। ଦେଖନ୍ତୁ, ଏଇଟାକୁ ଏମିତି ଆପଣଙ୍କୁ ଉପରକୁ ସ୍ଲାଇଡ଼୍ କରିବେ, ଏମିତି ବାହାରିବ ଆପଣଙ୍କର, ଅନବକ୍ସ ହେଇଗଲା। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ 100 ଟଙ୍କା ଗୋଟେ କୁପନ୍ ଦେଇଛି, ଆପଣ 100 ଟଙ୍କା କ୍ଲେମ୍ କରିପାରିବେ। ଚାଲନ୍ତୁ ଦେଖନ୍ତୁ, ଫାଷ୍ଟ ଆମର ବାହାରୁଛି ଆମର ରିସିଭର୍। ଏଇଟା ହେଉଛି ଆମର ଡିଗିଟେକ୍ର ଟାଇପ୍ ସି ରିସିଭର୍। ଏଇଟା ଆମର ଫୋନ୍ରେ ଟାଇପ୍ ସି ପୋର୍ଟରେ ଏଟାକୁ ଲାଗିବ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ମାଇକ୍। ଦେଖନ୍ତୁ, ଗୋଟେ ଛୋଟ ସେ ମାଇକ୍ ଦେଇଦେଇଛି ଆପଣଙ୍କୁ। ଦେଖନ୍ତୁ, ସୁନ୍ଦର ଦେଖାହେଉଛି ଡିଗିଟେକ୍ର। ତ ଏଇଟାକୁ ସାଇଡ଼୍ରେ ରଖିବା। ତ ଆପଣଙ୍କୁ ଦେଇଛି ଗୋଟେ ମାନେ ନଏଜ୍ କ୍ୟାନସଲେସନ୍ ପାଇଁ ଗୋଟେ ଦେଇଛି ଗୋଟେ ତୁଳା। ତାପରେ ଆଉ ଗୋଟେ ପାଉଚ୍ ଦେଇଛି ଆପଣଙ୍କୁ କ୍ୟାରି କରିବା ପାଇଁ, ମାଇକ୍ ଗୋଟେ ପାଉଚ୍ ଦେଇଛି। ତାପରେ ଆପଣଙ୍କୁ ଦେଖ, ୟା ଭିତରେ ଅଛି ଆପଣଙ୍କର ଟାଇପ୍ ସି ଭାବୁଛି, ହଁ, ଟାଇପ୍ ସି କେବୁଲ୍ ଥିବ ଚାର୍ଜ କରିବା ପାଇଁ। ଆପଣ ମାଇକ୍, ଆପଣ ଇଏ ମାଇକ୍ଟାକୁ ଆପଣ ଚାର୍ଜ କରିପାରିବେ ଟାଇପ୍ ସି ଦେଇକି। ତ ଏଇ କିଛି ଥିଲା, ଆଉ କିଛି ୱାରେଣ୍ଟି କାର୍ଡ଼ ଅଛି, ତ ଆଉ କିଛି ବକ୍ସରେ ନାହିଁ। ତ ଏଇଟା କେମିତି କ'ଣ ୟୁଜ୍ ହୁଏ ଆପଣଙ୍କୁ ଦେଖେଇବି, ଭିଡ଼ିଓରେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆପଣଙ୍କର ଡିଗିଟେକ୍ର ଏଇଟା ହେଲା ରିସିଭର୍। ଏଇଟା ଆପଣ ଟାଇପ୍ ସିଟା ଅଛି। ୟା ପରେ ଆଇଫୋନ୍ରେ ବି ଆସୁଛି, ଅଲଗା ପୋର୍ଟ ବାଲା ଆସୁଛି। ତ ଏଇଟା ହେଲା ଆପଣଙ୍କର ମାଇକ୍, ୱାୟାରଲେସ୍ ମାଇକ୍। ଏଇଟା ଆପଣଙ୍କର କଲର୍ରେ ଲାଗିବ। ଦେଖନ୍ତୁ, ଏଇଟା କ୍ଲିପ୍ ଦେଇଛି, ଏଇଠି ଗୋଟେ ବଟନ୍ ଦେଇଛି ଅନ୍ ଅଫ୍ ପାଇଁ। ତ ଚାଲନ୍ତୁ ଏଇଟା କନେକ୍ଟ କରି ଆପଣଙ୍କୁ ଦେଖେଇବି କେମିତି କ'ଣ କନେକ୍ଟ ହେଉଛି। ତ ଭିଡ଼ିଓଟାକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ଫାଇନାଲ୍ ଫ୍ରେଣ୍ଡସ୍, ଏଇଟାକୁ ମୁଁ ପ୍ରଥମେ ଏଇଟା ଅନ୍ କରିବି। ଦେଖିବା ତ ଏଇଟା ଅନ୍ ହେଇ, ଦେଖନ୍ତୁ, ଏଇଟା ବ୍ଲିଙ୍କ କରିବା ଷ୍ଟାର୍ଟ କରିଦେଲା। ଆଉ ଏଇଟାକୁ ମୁଁ ଲଗେଇମି ମୋ ଫୋନ୍ରେ ପଛପଟେ। ତ ଏଇଟା ମୁଁ ଦେଖିପାରିବିନି କାରଣ ମୋ ପାଖରେ ଫୋନ୍ ନାହିଁ। ତ ଆପଣ କନେକ୍ଟ କରି ଆପଣଙ୍କୁ ଦେଖାଉଛି। ଏଇଠି ଏଇଟା ଆପଣଙ୍କର ଫୋନ୍ରେ କନେକ୍ଟ କଲା ପରେ ଏଇଠି ଗୋଟେ ଲାଲ ଇଣ୍ଡିକେଟର୍ ଜଳିବ। ଏଇଟା ଦେଖନ୍ତୁ, ବର୍ତ୍ତମାନ ଏଇଟା ବ୍ଲିଙ୍କ ହେଉଛି। ଏଇଟା ଲାଲ ଲାଲ, ଏଇଟା ପରେ ଲାଲ, ଏଇଟା ଲାଲ ହେଇଯିବ, ଏଇଟା କନେକ୍ଟ ହେଇଯିବ। ତ ଆପଣଙ୍କୁ ଦେଖାଉଛି କନେକ୍ଟ ହେଲେ କେମିତି କ'ଣ ଆବାଜ ଆସୁଛି। ତ ଆପଣ ମାନେ ଜାଣିପାରିବେ ୟାର ଭଏସ୍ଟା କେମିତି ଆଉଛି। ତ ଏଇଟା ଯେ ଆମର ରେକର୍ଡ଼ିଂ ଏବେ ହେଉଛି, ଏଇଟା ଆମର ବୋଟ୍ର ଗୋଟେ ଇୟରଫୋନ୍ରୁ ହେଉଛି। ତ ଏଇଟା ମୁଁ କନେକ୍ଟ କରିସାରିଲା ପରେ ଦେଖିବି ଆପଣଙ୍କୁ କେମିତି କ'ଣ ଆବାଜ ଆସୁଛି। ଆଉ ହଁ, ଆଉ ଗୋଟେ ମୁଁ କଥା ଆପଣଙ୍କୁ କହିବି। ତ ୟାକୁ ୟୁଜ୍ କରିବାକୁ ଗଲେ ଆପଣଙ୍କର ଯେଉଁ ଦେଇଛି ଡିଫଲ୍ଟ କ୍ୟାମେରା ଦେଇଛି ଫୋନ୍ରେ, ସେଇଟା ଆମର କାମ କରିବ ନାହିଁ। ତ ଆପଣଙ୍କୁ ଓପନ୍ କ୍ୟାମେରାର ଆପ୍ର ଜରୁରତ ପଡ଼ିବ। ଆପଣ ଯାଇକି ପ୍ଲେ ଷ୍ଟୋରରୁ ଓପନ୍ କ୍ୟାମେରା ଆପ୍ ଡାଉନଲୋଡ଼୍ କରିପାରିବେ। ତ
ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଆମର ବ୍ଲିଙ୍କ ହଉନି। ତ ଏବେ ଏଇଟା କନେକ୍ଟ ହେଇସାରିଛି ଆମ ଫୋନ୍ ସାଙ୍ଗରେ। ତ ଦେଖନ୍ତୁ, ଆମର ବର୍ତ୍ତମାନ ଏଇଟା ଯେ ଆବାଜ ଆସୁଛି, ଏଇଟା ମାଇକ୍ରେ ଆସୁଛି। ତ ଚାଲନ୍ତୁ ଏଇଟା କଲର୍ ଆମେ ଲଗେଇଦେବା। ଦେଖନ୍ତୁ, ମୁଁ କଲରରେ ଲଗେଇଦେଲି। ତ ଫ୍ରେଣ୍ଡସ୍, କୁହନ୍ତୁ କେମିତି କ'ଣ ଆବାଜ ଆସୁଛି। ତ ମୁଁ ଏବେ ମାନେ ଫୋନ୍ ଠାରୁ ବହୁତ ଦେଖନ୍ତୁ ପଳେଇ ଆସିଛି ଏଠିକି। ଆହୁରି ମୁଁ ପଳେଇବି, ଦେଖିବି ଆପଣଙ୍କୁ। ଆପଣ ବ୍ଲଗ୍ ବି କରିପାରିବେ। ଦେଖନ୍ତୁ, ମୁଁ ଏଇଟା ବ୍ଲଗ୍ କରିପାରିବି। ଦେଖନ୍ତୁ, ମୁଁ ଏଠି ରଖିଦେଇକି ଯାଉଛି ବହୁତ ଦୂରକୁ।
ତ ଫ୍ରେଣ୍ଡସ୍, ଏଇଟା ଆପଣ ୟୁଜ୍ କଲାବେଳେ ଆପଣଙ୍କ ଫୋନ୍ ଯେମିତି ଓଟିଜି ଅନ୍ ରହିବା ଦରକାର। ମାନେ ଓଟିଜି ଅନ୍ ନ ରହିଲେ ଏଇଟା କାମ କରିବ ନାହିଁ। ଏବେ ବହୁତ ଫୋନ୍ ଆସୁଛି, ଓଟିଜି ଅନ୍ ହେଇକି ଆସୁଛି। କିନ୍ତୁ ଯଦି ଆପଣଙ୍କର କିଛି ଅଲଗା ଫୋନ୍ ହେଇଥିବ, ଫାଷ୍ଟ ଦେଖିଲେ ଓଟିଜି ଅନ୍ ହେଇ ମାନେ ଅନ୍ ହେଇଛି କି ନାହିଁ। ତ ଓଟିଜି ଯଦି ଅନ୍ ଥିବ, ତାହେଲେ ଏଇଟା କାମ କରିବ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଏଟାକୁ ମାଇକ୍ଟା କନେକ୍ଟ କରିସାରିଛି। ମୁଁ ଯାଉଛି, ଟିକେ ବହୁତ ଦୂରକୁ ଯାଉଛି। ତ ଆପଣ କେମିତି ମାଇକ୍ଟା କେମିତି ଆସୁଛି ଆବାଜ, ଆପଣ କହିବେ, କମେଣ୍ଟ କରିବି। ଦେଖନ୍ତୁ, ମୁଁ ବହୁତ ଦୂରକୁ ଆସିସାରିଛି, ତଥାପି ମୁଁ ଏଠି।
10 ମିଟର ପାରେ ଯେମିତି ଦେଖନ୍ତୁ କେତେ କେତେ କ'ଣ ଆବାଜ ଟିକେ ଫ୍ରେଣ୍ଡସ୍ କହିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଦୂରକୁ ଆସି ସାରିଛି। ଦେଖନ୍ତୁ, ଦୋକାନର ବହୁତ ଦୂରକୁ ଆସି ସାରିଛି, ପୁରା ମାର୍କେଟରେ ଠିଆ ହେଇଛି ଆସିକି। ଦେଖିପାରୁଥିବେ। ଆଉ କେମିତି କ'ଣ ଆବାଜ ଅଛି ଫ୍ରେଣ୍ଡସ୍ କହିଦେବେ। ଆଉ ନଏଜ କ୍ୟାନସଲେସନ କେମିତି ଆସୁଛି ଟିକେ ଫ୍ରେଣ୍ଡସ୍ କହିଦେବେ। ଆଉ ତ ମୁଁ ଏଡିଟ୍ କଲାବେଳେ କହିବି ଆପଣଙ୍କୁ କେମିତି କ'ଣ ଲାଗିଲା, ୟାର ମାଇକ୍ସଟା କେମିତି କ'ଣ ଆବାଜ ଆସୁଛି ମୁଁ ଆପଣଙ୍କୁ କହିବି। ତ ଆପଣ ବି ଜାଣିପାରୁଥିବେ କେମିତି କ'ଣ ଆବାଜ ଆସୁଛି। ତ ଏଇଟା ଫ୍ରେଣ୍ଡସ୍ ଓନ୍ଲି 1000 ଟଙ୍କା ତଳକୁ ଏଇଟା ଅଛି, ପ୍ରାଇସଟା ଅଛି। ତ ଆପଣ ଚାହିଁଲେ ବି ଆଗକୁ ଅର୍ଡର କରିପାରିବେ ଆଉ ଆପଣଙ୍କ ବ୍ଲଗିଂ ପାଇଁ ବି ଏଇଟା ଭଲ ହବ। ତ ଚାଲନ୍ତୁ, ଆଜିକାର ଭିଡ଼ିଓରେ ଆଉ କିଛି ନାହିଁ, ପ୍ଲସ୍ ଏତିକି ଥିଲା। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଥିଲି କେମିତି କ'ଣ ଆବାଜ ଆସୁଛି, କେମିତି କ'ଣ କ୍ୱାଲିଟି ଅଛି। ତ ଯଦି ଆପଣ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଦେଖାଯିବ ଗୋଟେ ନେକ୍ସଟ ବ୍ଲଗରେ। ବହୁତ ଜଲ୍ଦି ଗୋଟେ ଭଲ ବ୍ଲଗ ଆସିବାକୁ ଯାଉଛି। ତ ମୁଁ ମାଇକ୍ ପାଇଁ କିଛି ବ୍ଲଗ ଫ୍ଲଗ କରିପାରୁଥିଲି, ଏଟାକୁ ବ୍ଲଗ ପାଇଁ ବି ୟୁଜ୍ ହବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଦେଖାଯିବ ନେକ୍ସଟ ବ୍ଲଗ। ସେପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ, ବାଏ ବାଏ।